କ'ଣ ସବୁ ପରିବା ଆଜି ଆମର ଆସିଛି ଦେଖିବା। ଡାଲମା ପରିବା, ଆଜି ଡାଲମା ହବ ନା? କଦଳୀ ଦେଇକି ଡାଲମା ଭଜା, କଦଳୀ ଭଜା ହବ। ଏଇଟା କାଲିର ନା? କ'ଣ ଏତିକି ଟିକେ କଞ୍ଚା ଲଙ୍କା ଦେଇଛି? ନେଇନଥିଲି, ସିଏ ତ ଭଲ ଦିଏ।
ଇଏ ନୂଆ ଦେଖୁଛି ନା, ସେ ପାଞ୍ଚଟା ଲେମ୍ବୁ ଦେବ।
ତ ଇଏ କହିବା କଥା ନା।
ତା ଭାଇ ପୁରା କହୁଥିଲା କଥା ହାତ ଯାଉନି। ଭାଇ ତ ଦିଆଯାଏ ତାଙ୍କୁ। ନୂଆ ବୋଉ ତା ଭାଉଜ ଥିଲେ ସେ ଠିକ୍।
ନମସ୍କାର, ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ନୂଆ ବର୍ଷର ଆପଣମାନ ସମସ୍ତଙ୍କୁ ଶୁଭେଚ୍ଛା ଆଉ ବହୁତ ସାରା ଅଭିନନ୍ଦନ, ଭଲ ପାଇବା, ସ୍ନେହ, ମମତା ସବୁକିଛି। ତ ଏ ବ୍ଲଗ୍ଟି ହେଉଛି ଗୁରୁବାର ଆଉ ଶୁକ୍ରବାର ଦିନର। ତ ମୁଁ ଆଜି ଶନିବାର, ଆଜି ମୁଁ ଏଠି ପକାଉଛି। ତ ଗୁରୁବାର ଦିନ ଦେଖନ୍ତୁ, ଏଠି ପରିବା କଟା ଚାଲିଛି ଡାଲମା ପାଇଁ। ଗୁରୁବାର ଦିନ ଡାଲମା, ଭଜା, ଖଟା ଏସବୁ ତିଆରି ହେବ, ସେଥିପାଇଁ ପରିବାପତ୍ର କଟାକଟି ଚାଲିଛି। ତାପରେ ରୋଷେଇ ସରିଲା ପରେ ମୁଁ ପୁଣି ପରିବାପତ୍ର ଗୁଡ଼ା ସବୁ ରଖିବି ଭଲ ଭାବରେ ଧୋଇ ଦେଇକି। ଆଉ ଛୋଟ ଛୋଟ ପିଲାମାନେ ତଳେ ଖେଳୁଛନ୍ତି, ବହୁତ ପାଟି ଶୁଭୁଥିବ ଆପଣମାନଙ୍କୁ ସବୁ। ଆଉ ଏଇଠି କଦଳୀ, ସାରୁ, କଖାରୁ, ବାଇଗଣ, ମାଟି ଆଳୁ ଏସବୁ ଆମର ପଡ଼ିକି ଡାଲମା ହେବ। ତ ଭିଡ଼ିଓ ଶେଷରେ ଆଜି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇଛି, ଯେଉଁଟାକି ଆମେ ଘରେ ଆମ ପରିବାର ଛୁଆମାନେ ସମସ୍ତେ ଏନ୍ଜୟ କରିଛନ୍ତି। ଆଉ ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଜୀବନଟି କ'ଣ କିଛି ବି ତ ନୁହେଁ, ଛୋଟ ଛୋଟ ଖୁସିକି ନେଇକି ଆମେ ଯଦି ଖୁସି ହେବା ତାହେଲେ ସେଇଟା ହେଉଛି ବହୁତ ବଡ଼ କଥା। ହିଂସା ବାଦ ଏସବୁ କ'ଣ କିଛି ନାହିଁ, ଆଜି ଅଛି କାଲି ନାହିଁ। ତେବେ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଡାଲମା ବସେଇବି, ପୁଣି ଜିରା ଲଙ୍କା ଗୁଣ୍ଡ କରିକି ତାକୁ ମୁଁ ଗୁଣ୍ଡ କରିବି। ଆଉ ସବୁ ସରିଯାଇଛି, କିଛି ଆଉ ରଖିନି। ସବୁ ରୋଷେଇ ଘର ବି ଏପଟ ସେପଟ ଟିକେ ପଡ଼ିଛି, ମୁଁ ଟିକେ ଟାଇମ୍ ଦେଖିକି ସଜାଡ଼ିବି ସବୁ। ଟିକେ ରୋଷେଇ ଘର କାମ ହେଉଛି, ସେଥିପାଇଁ ମୁଁ ସଜାଡ଼ି ପାରିନି। ତ ଦେଖନ୍ତୁ ଡାଲମା ବସେଇ ଦେଇଛି, ତା ସାଙ୍ଗେ ସାଙ୍ଗେ ଭଜା ବି ତିଆରି କରିଦେବି, କଦଳୀ ଆଉ ଆଳୁର ଭଜା, ଜିରା ଲଙ୍କା ଗୁଣ୍ଡ ଦେଇକି। ତ ବେଶୀ ଥଣ୍ଡା ହେଇ, ଯେତେବେଳେ ବେଶୀ ଥଣ୍ଡା ପଡ଼ିଥାଏ ସେତେବେଳେ ତ ବିଲକୁଲ ବି ଡାଲମା ଖାଇବାକୁ ଇଚ୍ଛା ହୁଏନି, କିନ୍ତୁ ଆଜି ଟିକେ ଖରା ହେଉଛି ତ ସେଥିପାଇଁ ମୁଁ ଆଜି ଡାଲମା ତିଆରି କରିଦେଲି। ଆଉ ଗୁରୁବାର ବି ଅଛି, ତ ମୁଁ ଜିରା ଦେଇଦେବି, ଜିରା ଆଉ ଲଙ୍କା ଦେଇକି କଦଳୀ ଆଳୁ ଭଜା ମୁଁ କରିଦେବି। ଆଉ ନୂଆ ବର୍ଷ ଆପଣମାନେ ସବୁ କେମିତି ପାଳନ କଲେ କହିବେ ମୋତେ। ଆମେ ତ କିଛି କୁଆଡ଼େ ଯାଇନୁ, ଆମେ ଘରେ ପିଲାମାନେ ଗୋଟେ କେକ୍ ଆଣିଲେ ଆଉ କେକ୍କୁ କାଟିଲେ, ସେ ଭିଡ଼ିଓ ବି ମୁଁ ଲାଷ୍ଟରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ମୁଁ ଭଜା କରିଦେବି, ଆଉ ଡାଲମା ତ ବସେଇଛି, ତାପରେ ଟମାଟୋ ଖଟା କରିବି, ଆଉ କାକୁଡ଼ି ଫାକୁଡ଼ି ଏମିତି ସାଲାଡ଼ ହେବ ଆଉ ଖାଇବୁ ଆଜି ଗୁରୁବାର ବୋଲି। ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଭୁଲିବେନି। ତେବେ ଚାଲନ୍ତୁ ଲୁଣ ଦେଇଦେବା। ହଳଦୀ ତ ମୁଁ ତେଲରେ ସବୁବେଳେ ଆଗେ ଦିଏ, କାରଣ ତେଲ ଛିଟକି ଯାଏ, ସେଥିପାଇଁ ମୁଁ ହଳଦୀଟା ତେଲରେ ହିଁ ଦେଇଦିଏ। ତ ମୁଁ ସବୁବେଳେ ଏମିତି ଭଜାଟା କରିକି ଟିକେ ମୁଁ ପାଣି ଦେଇକି ଢାଙ୍କି ଦିଏ, ଯାହାଦ୍ୱାରା କି କଦଳୀ ଆଳୁଟା ବଢ଼ିଆ ଭାବରେ ସିଝିଥାଏ ଆଉ ବେଶୀ ତେଲ ବି ପିଏନି। ତ ତାପରେ ଜିରା ଲଙ୍କା ଗୁଣ୍ଡ ମୁଁ କରିଦେଇଥିଲି, ତାକୁ ମୁଁ ଭଲ ଭାବରେ ଗୁଣ୍ଡ କରିଦେବି।
ଏମିତି ହିଁ ମୁଁ କଦଳୀ ଆଳୁ ଭଜା ତିଆରି କରେ। ତ ଦେଖନ୍ତୁ, ଭଜାଟା ଟିକେ ଲାଲ ଲାଲ କରି ଭାଜିକି ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ମୁଁ ଦେଇଦିଏ। ମାନେ ଅରୁଆ ଭାତ ଯେତେବେଳେ ଆମେ ଖାଉ, ସେତେବେଳେ ମୁଁ ଏମିତି ହିଁ ଭଜା ଭାଜେ, ନହେଲେ ଅଲଗା ପ୍ରକାର ବି ଅଛି, ବହୁତ ପ୍ରକାର ଭଜା ବି ଅଛି। ସୋରିଷ ବାଟଣା ଦେଇକି ବି ଭଜା ହୁଏ, ସେମିତି ମିଠା ଖଟା ଭଜା ବି ତିଆରି କରାଯାଏ।
ତ ରୋଷେଇବାସ ତ ସରିଗଲାଣି, ଖାଲି ଦେଖନ୍ତୁ ବାଇଗଣ ଭାଜୁଛି ଟିକେ ବେସନ ଦେଇକି। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ରୋଷେଇବାସ ସରିଗଲାଣି, ଆଉ ଅଙ୍କଲ ବି ଖାଇସାରିଲେଣି। ତାପରେ ଆମେ ଆଉ ପିଲାମାନେ, ମୁଁ ଆଉ ଖାଇବୁ। ବାଇଗଣ ଭାଜୁଛି। ତାପରେ ବାଇଗଣ ଭାଜି ସାରିଲା ପରେ ପିଲାମାନେ ତାଙ୍କ ନେଇକି ଖାଆନ୍ତି, ଆଉ ମୁଁ ଖାଇଦେବି। ଆଉ ଘର କାମ ତ ଏପର୍ଯ୍ୟନ୍ତ ସରିନି, ମାନେ ଏଟା ସଜଡ଼ା ହେଉଛି, ସେଟା ସଜଡ଼ା ହେଉଛି, ନେଟ୍ ଲଗା ହେଉଛି, ଇଲେକ୍ଟ୍ରିକ୍ ସଜଡ଼ା ହେଉଛି, ଏମିତି ଭାବରେ ଚାଲିଛି। ଆହୁରି ମାନେ ସେଟ୍ ହେବାକୁ 15 ଦିନ ଖଣ୍ଡେ ଲାଗିଯିବ। ଆଉ ଚାଲନ୍ତୁ ଖାଇଦେବି। ତ ମୋର ସାନ ପୁଅ ଯିଏ ଅଛି, ସେ ସବୁଦିନ କିଛି ନା କିଛି ମାନେ ପିଠଉ ଭଜା ତା ଦରକାର। ଯେମିତି ବାଇଗଣ ହେଲା, ଯାହା ବି ହଉ, ପୋଟଳ କରିଦିଅନ୍ତୁ, ବାଇଗଣ କରିଦିଅନ୍ତୁ, କଲରା କରିଦିଅନ୍ତୁ, ଯାହା ବି ହଉ, ସିଏ ତାକୁ ଦରକାର ଟିକେ। ଆଉ ମୁଁ ଲାଷ୍ଟ ଟିକେ ବାଇଗଣ ଭାଜୁଛି, ତ ମୁଁ ଖାଇଯିବି, ପିଲାମାନେ ତାଙ୍କର ନେଇକି ଖାଇବେ। ତାଙ୍କର କାମ ସରିଲା ପରେ ସେମାନେ ନେଇକି ଖାଇବେ। ଆଉ ଆପଣମାନେ ଖାଇସାରିଲେଣି କି ନାହିଁ? 2ଟା ହେଇଗଲାଣି। ତାପରେ ମୁଁ ଟିକେ ଗଛ ଟିକେ ଲଗେଇବି। ଗୋଟେ ବଡ଼ ବାଲ୍ଟି ଭଳିଆ ଅଛି, ସେଥିରେ ମୁଁ ଗୋଟେ ବଡ଼ ମନ୍ଦାର ଫୁଲ ଲଗେଇଦେବି ସେଇଥିରେ, ମାନେ ପୂଜା କରିବା ପାଇଁ। ଆଉ ମୁଁ ବେଶୀ ମାଟି ବି ଆଣିକି ମଗେଇକି ରଖିଛି, ସେଟା ମୁଁ ଦେଖେଇବି ସେତେବେଳକୁ। ତ ଆଜି ଆମର ଖାଇବାରେ ଗୁରୁବାର ଆଜି ଦେଖନ୍ତୁ ଅରୁଆ ଭାତ, ଡାଲମା, ଆଉ ଏଠି ଖଜୁରୀ ଟମାଟୋ ଖଟା, ବାଇଗଣ ଭଜା, କଦଳୀ ଆଳୁ ଜିରା ଲଙ୍କାଗୁଣ୍ଡ ଦେଇକି ଭଜା, ଲେମ୍ବୁ, ଲୁଣ, ଲଙ୍କା। ଚାଲନ୍ତୁ ଖାଇବେ, ଖାଇଦେବା। ଆପଣ ବି ଖାଆନ୍ତୁ ଆଉ ରେଷ୍ଟ ନିଅନ୍ତୁ।
ତମ ପରିବାର କେମିତି ନ୍ୟୁ ଇୟର୍ ପାଳନ କଲେ ଦେଖିବା ଚାଲନ୍ତୁ। ଘର ଭିତରେ ବସିକି ଗୋଟେ କେକ୍ ଆଣିକି।
ମୁଁ ଡାକିବି, ବାପା ଆସିବେନି।
ଆସ ଏଠି ବସିବେ। ତମେ ବସ, ବାପା ଆସିବେ, ଆରାମସେ ବସିବ।
ନା, ଦରକାର ନାହିଁ, ମୋର ମୁଁ ସେଇଠି ବସିଛି।
ଆଜି ଟିକେ ବହୁତ ଷ୍ଟ୍ରିକ୍ଟ।
କିଛି ନାହିଁ, ବ୍ୟସ୍ତ ହୁଅନି, ଆମେ ପଳେଇଯିବା
କ'ଣ ହେଲା?
ହଁ, ନାଇଁ ନାଇଁ ନାଇଁ, ଇଏ କ'ଣ?
ରାସ୍ତା ଷ୍ଟ୍ରିଟ୍। ଆସ ଆସ ଆସ। କିଏ କଣ
ଏବେ ନ୍ୟୁ ଇୟର୍ କରୁଛନ୍ତି ଆଉ କିଏ କ'ଣ?
ଆସ
ନୂଆ ବର୍ଷ ମୁଁ କରୁଛି। ମୋ ଇଏ ତମେ କର ନୂଆ ବର୍ଷ, ମୋର ନୂଆ ବର୍ଷ is very hectic.
ଆସୁନା
ସେ ନ ଯାଉନ କର।
କର,
ଆସୁନା। ଏଇ ମମି ଆସ, ଆମେ କାଟିବା। ମମି ଆସ।
ମୁଁ ଫଟୋ ଉଠଉ, ତୁ ଯା କର, ଯା।
ନିଖିଲ ଫଟୋ ଉଠଉନି।
ଇଏ କହୁଛି।
ଯା, ଯାଉନ ଯା।
ଆଗ ଫୁଙ୍କ। ହାପି ନ୍ୟୁ ଇୟର କହୁନ।
ତମେ କୁକୁର ସେପଟୁ ଆମେ କାଟୁଛୁ।
ଏକାଥରେ।
ଏତେ ଏମିତି କଥା। ହଁ,
Mummy, happy new year.
Happy new year.
happy new Year.
Mummy, happy new year.
ଆଉ ମୁଁ ଦେଖୁଛି। Happy new ଇୟର୍।
Photo ବି ନେବୁ।
ମୁଁ ଦେଖୁଦିଏ, ମୁଁ ଖାଇ।
Nikhil, happy new year. ମୁଁ ଦେଖାଉନି, ବ୍ୟସ୍ତ ହୁଅନି, ଖାଲି ଭିଡ଼ିଓରେ।
ମୁଁ ପୁରା କେକ୍ ଖାଇଛି ଭର୍ତ୍ତି।
Dipu, happy new year. Happy new year. ବାପା, ବାପା, ହାପି ନ୍ୟୁ ଇୟର।
କେକ୍ କରିଦେଲେ ଦେଖ।
ମୁଁ କେକ୍ ଖାଇବି, ମୁଁ ଖାଉଛି ଏଇଟା।
କୋଉଟା ଖାଉଛ? ଲଡୁ?
ଏଇ ବର୍ଷ ଆଶୀର୍ବାଦ, ଏଇ ବର୍ଷ ଆଶୀର୍ବାଦ ଦେବେ, ଭଲରେ ଭଲରେ ସବୁ ଭଲରେ ଭଲରେ ହଉ।
ଜମା ଏତେ ଖାଇବେନି ସେ।
ଆଶୀର୍ବାଦରେ କିଛି ହବନି। ଚ୍ୟାଲେଞ୍ଜିଂ ଡେଜ୍ ଆର୍ ଏହେଡ୍। ମୋ ପାଇଁ ତ ଚ୍ୟାଲେଞ୍ଜିଂ ଡେଜ୍।
ନା ନା, ମାନେ ଆମ ଦି ଜଣଙ୍କ ଇଏଟା ସେଇଟା ତ ଯାହା ହବ।
ତମ ଦି ଜଣଙ୍କର ତମେ ଯେମିତି ଚାହିଁବ ସେମିତି ହବ।
ନା ନା, ଆଶୀର୍ବାଦ ଆଗ ଦରକାର, ନିହାତି ଦରକାର।
ନୁହଁ ନା, କେତେ ନବ ଆଶୀର୍ବାଦ?
ଧରି ହଉନି କେକ୍।
ଆରେ ଏଇଟା ଦଉନ।
କୋଉଟା?
ଏଇଟା ଚେରି ସହିତ।
ଫୁଲ।
ଆରେ ଚେରି ସାଙ୍ଗରେ ଦେଇଦେ। ଏଇ ଦେଖ ନେ।
ବାପା ଖାଇବେ, ସେଇଟା ଦିଅ।
ବାପା ଖାଇବେ, ବାପା ଲଡୁ ଖାଉଛନ୍ତି ବା,
ମୁଁ ଖାଇବି, ମୁଁ ଖାଇବି,
ହଁ, ଖାଇବନି?
ଲଡୁ ଖାଉଛନ୍ତି।
ତୁ ଦେ ଖାଇବି।
ଓ ନା, ନିଖିଲ।
ମୁଁ ସେଇଥିପାଇଁ ଖାଉଛି।
ମୁଁ ନିଖିଲ ଝିଅ ଦେଖିବାକୁ ଗଲେ ମମି କଣ କରିବେ? ଝିଅ ଦେଖିବାକୁ ତ ନିଖିଲ ଯିବ ଏମିତି ଝିଅ ଦେଖିବାକୁ। ହଁ,
ସେ ଝିଅ କହିବ କି ମୁଁ ଦେଖିବାକୁ ଆସିଲା, ସିଏ ଦେଖିବାକୁ ଆସିଲା।
ସିଏ ମୋ ଦେଖିବାକୁ ଆଇଛି ହେଲା। ମୁଁ ପଚାରିବି କୋଶ୍ଚିନ୍, ଦୀପୁ, ନିଖିଲ।
ବନେଇଛି। ମୁଁ କହୁଛି
ଆମ ନ୍ୟୁ ଇୟର କେକ୍।
କେତେବେଳେ ମତେ ବଡ଼ ପିସ୍ଟା ଦେବେ।
ନିଅ, ଖାଅ, ଯେତିକି ଦେଲେ ଖାଅ।
ମୁଁ
କାଲି ଗୋଟେ ଯିବା କୁଆଡ଼େ ଆଉ ହେଲା।
ମତେ ଏଇଟା ଭଲ ଲାଗୁଛି।
ହଁ, ଖାଇଦେ।
2 ମିନିଟ୍ସ ହେଇଗଲା।
ହେଇଗଲା ନା?
ହେଲା। ମାନେ ଏଇଟା
ଆସ, ସ୍ପୋର୍ଟସ ପାଇଁ ଆସ।
କରୁଛୁ ତ?
ମାନେ ଆମ କଥା ଗୁଡ଼ା ରେକର୍ଡ।